ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସରକାର 6000 ଟଙ୍କା ତିନିଟା କିସ୍ତିରେ 2-2 ହଜାର ଟଙ୍କା କରି ସରକାର ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରିଥାନ୍ତି। ଆଉ କିଛି ଦିନ ଭିତରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ସେଇ 14ତମ କିସ୍ତି ଟଙ୍କାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ପିଏମ୍ କିଷାନ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ ଯଦି ଏହି ଭୁଲ କରିଦେବେ, ତାହେଲେ କେବେ ବି ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ କ'ଣ ରହିଛି ସେଇ ନୂଆ ଅପଡ଼େଟ୍, ଯାହା ଆପଣମାନେ ଭୁଲ କରିଦେଲେ ପିଏମ୍ କିଷାନ ଯୋଜନାର ଲାଭ କେବେ ଆଉ ପାଇପାରିବେ ନାହିଁ? ଆପଣମାନଙ୍କୁ ମୁଁ ସିଧାସଳଖ ନେଇଯାଉଛି ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇଠି ଆପଣମାନଙ୍କୁ ମୁଁ ଡିଟେଲ୍ ଜଣାଇଦେବି କ'ଣ ସେ ନୂଆ ଅପଡ଼େଟ୍ଟି ଆସିଛି, ଯାହାକି ଆପଣମାନେ ଭୁଲ କରିଦେଲେ କେବେ ବି ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟା। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇଠି କ୍ଲିକ୍ କରିକି ମଧ୍ୟ ଏଇ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଏ ହେଉଛି ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଏହି ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, କିଛି ସରକାର ଅପଡ଼େଟ୍ କରିଛନ୍ତି। କ'ଣ ଅପଡ଼େଟ୍ କରିଛନ୍ତି, ଆପଣମାନଙ୍କୁ ମୁଁ କହିଦେଉଛି। ଏଇଠି ଆପଣ ଏମିତି ତଳକୁ ନେଇ ଆସିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ବେନିଫିସିଆରୀ ଷ୍ଟାଟସ୍, ତା ଉପରେ ନ୍ୟୁ ଲେଖା ହେଇଛି। ଏଇଟା ଆପଣଙ୍କର ନ୍ୟୁ ଫିଚର୍ ଆଡ଼୍ କରିଛନ୍ତି ନ୍ୟୁ ପ୍ରୋସେସ୍ରେ। ଆଗରୁ ଏଇଟା ଥିଲା, କିନ୍ତୁ ନ୍ୟୁ ପ୍ରୋସେସ୍ରେ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ନାଁ କରେକ୍ସନ୍ ମଧ୍ୟ କରିପାରିବେ। ଆପଣଙ୍କର ଆଧାରରେ ଯେମିତି ନାଁ ଅଛି, ଆଧାର ନମ୍ବର ଦେଇକି ଆପଣଙ୍କର ନାଁ କରେକ୍ସନ୍ ମଧ୍ୟ କରିପାରିବେ। ଏଇଟା ସରକାର ଏଇଟା ଅପଡ଼େଟ୍ କରିଛନ୍ତି। ଆଉ ଗୋଟେ ଅପଡ଼େଟ୍ କରିଛନ୍ତି, ଯାହାକି ଆଗରୁ ନଥିଲା। ଏଇଟା ଆପଣମାନଙ୍କୁ ମୁଁ ଲାଷ୍ଟରେ କହିଦେବି। ଏଇଠି ଦେଖନ୍ତୁ, ଏଇଟା ବି ନ୍ୟୁ ଲେଖା ହେଇଛି। ଏଇଟା ନ୍ୟୁ ଫିଚର୍ ଆସିଛି। ଏଟାର କାମ କ'ଣ, ଆପଣମାନଙ୍କୁ ମୁଁ ଡିଟେଲ୍ କହିଦେବି। ଆଗରୁ ଉପରୁ ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଅଛି, ଆପଣ କେମିତି ନୂଆ ପ୍ରୋସେସ୍ରେ ଷ୍ଟାଟସ୍ ଚେକ୍ କରିପାରିବେ, ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏମିତି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇଠି ଆପଣମାନଙ୍କୁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ନାଉ your registration ନମ୍ବରକୁ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ମୋବାଇଲ୍ ନମ୍ବର ଦେଇଦେବେ, ଆପଣଙ୍କର କ୍ୟାପଚା ଦେଇଦେବେ। କ୍ୟାପଚା ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗେଟ୍ OTP ଆସିବ। ସେଇ OTPଟା ଦେଇଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଆସିଯିବ। ତାପରେ ଆପଣଙ୍କର ଏଇଠି ଆଧାର ବେସିସ୍ରେ ଆପଣମାନେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇଟା ଆପଣ ଜାଣିପାରିବେ। ଏଇଠି ଆପଣଙ୍କର ଆଧାର ନମ୍ବରରେ ଆପଣ ଟାଇପ୍ କରିଦେବେ। ଏଇଠି ଆଧାର ନମ୍ବରଟା ଦେଇଦେଲା ପରେ ଆପଣମାନେ କ୍ୟାପଚାଟା ଦେଇଦେବେ। କ୍ୟାପଚା ଦେଲା ପରେ ଗେଟ୍ OTPରେ ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟା ଆପଣ ଦେଇଦେଇକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା ଜାଣିପାରିବେ। ହେଇଗଲା। ଆପଣ କେମିତି ଆପଣମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଚେକ୍ କରିବେ, ଏଇଟାକୁ ଆପଣଙ୍କୁ ବ୍ୟାକ୍ କରିକି ମୁଁ ଦେଖାଇ ଦେଉଛି। ବ୍ୟାକ୍ କରିଗଲା ପରେ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମିଳିଗଲା ପରେ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେଇଟା ଆପଣ ଏଇଠି ଦେଇଦେବେ। ଦେଇଦେଲା ପରେ ଏ ଦେଖନ୍ତୁ, ଯେଉଁ କ୍ୟାପଚାଟା ଅଛି, ସେଇ କ୍ୟାପଚାଟା ଆପଣ ଏଇଠି ଦେଇଦେବେ। ଏଇ କ୍ୟାପଚା ଯେମିତି ଲେଖା ହେଇଥିବ, ସେମିତି ଆପଣ ଏଇଠି ଟାଇପ୍ କରିଦିଅନ୍ତୁ। ଆପଣଙ୍କୁ ମୁଁ ଟାଇପ୍ କରିକି ଦେଖାଇ ଦେଉଛି। କ୍ୟାପଚାଟା ଦେଇଦେଲା ପରେ ଏ ଯେଉଁ ଗେଟ୍ ଡାଟା ଅଛି, ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ପର୍ସନାଲ୍ ଡିଟେଲ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ଅଛି, ଏଇଠି ଆପଣଙ୍କର ସବୁ ଶୋ କରିବ। ଦେଖନ୍ତୁ, ଏଇଠି ଶୋ କଲା ପରେ ଏଇଠି ଲେଖା ଅଛି, ଉପରେ ଅଛି ଦେଖନ୍ତୁ, ଅପଡ଼େଟ୍ your detail. ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କ ଡିଟେଲ୍କୁ ଅପଡ଼େଟ୍ କରିପାରିବେ। ତାପରେ ଅଛି ଦେଖନ୍ତୁ, ତା ତଳକୁ ଇଲିଜିବିଲିଟି ଷ୍ଟାଟସ୍। ଏଇଠି ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇଛି କି ନାହିଁ, ଆପଣଙ୍କର ଆଧାର ବ୍ୟାଙ୍କରେ ସିଡ଼ିଂ ହେଇଛି କି ନାହିଁ। ୟେସ୍, ଯଦି ସିଡ଼ିଂ ହେଇଥିବ ୟେସ୍ ଲେଖିଦେବ, ନହେଲେ ଆପଣଙ୍କର ଦେଖନ୍ତୁ ଏଇଠି ନୋ ଲେଖିବ। ତା ତଳକୁ ଅଛି eKYC status ହେଇଛି କି ନାହିଁ, ଆପଣ ଏଇଠି ଦେଖିପାରିବେ। କେତେ ତାରିଖରେ ଆପଣଙ୍କର eKYC ହେଇଛି, ଏଇଠି ଦେଖନ୍ତୁ, ତା ତଳକୁ ଶୋ କରୁଛି। ହେଇଗଲା। ତାପରେ ଆପଣମାନେ ଲାଷ୍ଟକୁ ନେଇ ଆସିଛି ଆପଣଙ୍କର ଲାଷ୍ଟ ଇନଷ୍ଟଲମେଣ୍ଟ। ଏଇଠି ଦେଖନ୍ତୁ, ସବୁ ଇନଷ୍ଟଲମେଣ୍ଟ ଏଇଠି ଶୋ କରୁଛି। ଆପଣଙ୍କର 13ଟା ଇନଷ୍ଟଲମେଣ୍ଟ ସରକାର ଦେଇସାରିଛନ୍ତି, ସେଥିପାଇଁ 13ଟା ଇନଷ୍ଟଲମେଣ୍ଟ ଏଠି ଶୋ କରୁଛି। ସବୁ ଇନଷ୍ଟଲମେଣ୍ଟର ଆପଣଙ୍କ ଷ୍ଟାଟସ୍ ଏଇଠି ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁଟା ହେଇଥିବ, 13 ନମ୍ବର ଇନଷ୍ଟଲମେଣ୍ଟ ଆପଣ ପାଇଛନ୍ତି କି ନାହିଁ, ଏଇଠି ଦେଖିଲେ। ଏଇଠି କ୍ଲିକ୍ କରିଦେଲା ପରେ 13 ନମ୍ବର ଇନଷ୍ଟଲମେଣ୍ଟର ଡିଟେଲ୍ ଆସିଯିବ। ଏ ଦେଖନ୍ତୁ, ଆପଣଙ୍କର FTO process ନାହିଁ ଏଇ ବେନିଫିସିଆରୀର। ଏମିତି ଆପଣମାନେ ଚେକ୍ କରିପାରିବେ। ତାପରେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଏ ଦେଖନ୍ତୁ, ଆପଣଙ୍କ ଡିଟେଲ୍ ତ ଏଇଠି ଆପଣ ଜାଣିଗଲେ, ଷ୍ଟାଟସ୍ କେମିତି ଚେକ୍ କରିବେ। ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ପୁଣି ସେ ଆପଣଙ୍କର ହୋମ୍ ପେଜ୍କୁ ନେଇଯିବ। ଆପଣଙ୍କର ହୋମ୍ ପେଜ୍କୁ ନେଇଯିବ। ଏଇ ଦେଖନ୍ତୁ, ଆପଣଙ୍କର ଯେଉଁ ଆଉ ଗୋଟେ ଯେଉଁ ଅପଡ଼େଟ୍ ହେଇଛି, ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ତ ଆପଣମାନେ ଜାଣିଗଲେ। ତା ତଳକୁ ଯେଉଁ ଅଛି ନାଁ କରେକ୍ସନ୍, ଆପଣଙ୍କର ଆଧାର ହିସାବରେ ନାଁ କରେକ୍ସନ୍ କରିବାକୁ ହେଲେ ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ନାଁ କରେକ୍ସନ୍ ଖାଲି ଏଇଠି ଅଛି। ଏଇଠି ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ରେଜିଷ୍ଟ୍ରେସନ୍ ନମ୍ବରଟା ସେଇଠି ଆପଣ ତ ଆଗରୁ କରିଥିଲେ ଯେଉଁ ନମ୍ବରଟା, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟା ଆଣିକି ଏଇଠି ଆପଣ ଦେଇଦେବେ। ଦେଇଦେଲା ପରେ ଏଇଠି କ୍ୟାପଚା ଫିଲ୍ଅପ୍ କରିଦେଇକି ଏଇଠି ସର୍ଚ୍ଚ କରିଦେଇକି ଆପଣ ଜାଣିପାରିବେ। ଏଇଗଲା ଆପଣଙ୍କର। ଓ ଆପଣମାନଙ୍କୁ ଆଉ ଗୋଟେ ଦେଖାଇଦେଉଛି, ଯାହାକି ବହୁତ ଅପଡ଼େଟ୍, ନୂଆ ଅପଡ଼େଟ୍ଟା ଆସିଛି, ଯାହାକି ଆପଣମାନଙ୍କୁ ନିହାତି ଜାଣିବା ଦରକାର। ଏଇ ଦେଖନ୍ତୁ, ଏଇଠି ଭଲେଣ୍ଟାରୀ ସରେଣ୍ଡର, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ଯଦି ଆପଣମାନେ ଫିଲ୍ଅପ୍ କରିଦେବେ, ଆଉ କେବେ ବି ଆପଣଙ୍କର PM କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। କାହିଁକିନା ଏଇଠି ଆପଣ ସରେଣ୍ଡର କରିଦେବେ, ଆପଣମାନେ PM କିଷାନ ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ନାହିଁ। ସେଥିପାଇଁ ଆପଣମାନେ PM କିଷାନ ଯୋଜନାର ଲାଭ ସରକାରକୁ ଦେବା ପାଇଁ ଆପଣ ସରେଣ୍ଡର କରୁଛନ୍ତି। ସେଥିପାଇଁ ଆପଣମାନେ ଏଇ ଫିଚରକୁ କେବେ ବି କ୍ଲିକ୍ କରିବେ ନାହିଁ। ଏ ଯେଉଁ ଲାଷ୍ଟରେ ଅଛି, ଏଇଠି ଯେଉଁ ଲାଷ୍ଟରେ ଅଛି ଭଲେଣ୍ଟାରୀ ସରେଣ୍ଡର, ଯେଉଁ PM କିଷାନ ଯୋଜନାର ବେନିଫିସିଆରୀ, ଏଇଠି ଆପଣମାନେ କେବେ ବି କ୍ଲିକ୍ କରିକି ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଯେଉଁ OTP ଆସିବ, ସେ OTPଟାକୁ ଆପଣମାନେ କେବେ ବି ଦେବେ ନାହିଁ। ଏଇଟା ଯଦି ଆପଣମାନେ ଦେଇଦେବେ, PM କିଷାନ ଯୋଜନା ଲାଭ କେବେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ କି ଏଇ ୱେବସାଇଟ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ ବି କେବେ ବି ଆଉ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, କେବେ ବି ଏଇ PM କିଷାନ ଯୋଜନାର ଯଦି ଯେଉଁମାନେ ଲାଭ ପାଉଛନ୍ତି, ଏଇ ଯେଉଁ ଭଲେଣ୍ଟାରୀ ସରେଣ୍ଡର PM କିଷାନ ଯୋଜନାର ଯେଉଁ ବେନିଫିସିଆରୀ ଲାଷ୍ଟ ଯେଉଁ ଅପସନ୍ଟା ଅଛି, ଏଇଠି ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।